ନମସ୍କାର ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର OSOU ତୃତୀୟ ଏବଂ ଚତୁର୍ଥ ସେମିଷ୍ଟାରର ଆସିଯାଇଛି ଆସାଇନମେଣ୍ଟ, ତାର ପ୍ରଶ୍ନ। ତେବେ ପ୍ରଶ୍ନ ତ ଆପଣମାନଙ୍କ ଆଗରେ ଆଜି ମୁଁ ଉପସ୍ଥାପନା କରୁଛି, କିନ୍ତୁ ଆପଣମାନେ ଯଦି ଚାହିଁବେ ତାର ଉତ୍ତର ମଧ୍ୟ ପାଇପାରିବେ। ତାର ଉତ୍ତର ପାଇବା ପାଇଁ 7735664589କୁ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ସମ୍ପୂର୍ଣ୍ଣ ଉତ୍ତର ଆପଣମାନେ ନେଇଯାଆନ୍ତୁ ମାଗଣାରେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନରେ ରହିଛି ଆମର ସ୍ନାତକୋତ୍ତର ଓଡ଼ିଆ କାର୍ଯ୍ୟକ୍ରମ 9, ଯେଉଁଟାକି ସମ୍ପାଦନା ରହିଛି, ତାର ପ୍ରଥମ ପ୍ରଶ୍ନ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର 50ଟି ଉତ୍ତର ଅଛି, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାର ଅଛି, ଯେଉଁଟାକି 2 ମାର୍କ ବିଶିଷ୍ଟ 5ଟି ଲେଖାଏଁ ଲେଖିବା। କରେ ରହିଛି, ସମ୍ପାଦନା କାହାକୁ କୁହାଯାଏ? ଖ, ଏକ ସମ୍ବାଦ ସଂସ୍ଥାର ଉପସମ୍ପାଦକଙ୍କ କେଉଁ ସବୁ ଗୁଣାବଳୀ ରହିଥିବା ଆବଶ୍ୟକ? ଗରେ ରହିଛି, ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ଘଟିଲେ କି ଅସୁବିଧା ହୁଏ? ଘରେ ରହିଛି, ପୁସ୍ତକ ପରମ୍ପରାର ଦୀର୍ଘ କ୍ରମବିକାଶ ପ୍ରେକ୍ଷାପଟରେ ପୁସ୍ତକକୁ ସାଧାରଣତଃ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଘରେ ରହିଛି, ଷ୍ଟାଇଲ୍ ସିଟ୍ କହିଲେ କ'ଣ ବୁଝ? ଏହାକୁ କିଏ ପ୍ରସ୍ତୁତ କରିଛନ୍ତି? ତେବେ ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନଙ୍କୁ ଆସନ୍ତା ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଲେଖି ସବମିଟ୍ କରିବାର ଶେଷ ତାରିଖ ରହିଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଉତ୍ତର ପାଇବା ପାଇଁ, ସେମାନେ ଯୋଗାଯୋଗ କରନ୍ତୁ 7735664589କୁ ହ୍ୱାଟ୍ସଆପ୍ ଜରିଆରେ। ଆପଣମାନେ କଥା ଦେଉଛି, ନିଶ୍ଚିତ ଭାବରେ ମାଗଣାରେ ସବୁ ନମ୍ବରର ଉତ୍ତର ଠିକ୍ ଭାବରେ ପାଇପାରିବେ। ତାପରେ ଦେଖନ୍ତୁ, ଖ ବିଭାଗରେ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ଉତ୍ତର 100ଟି ଶବ୍ଦ ମଧ୍ୟରେ, ଯେମିତିକି 5 ମାର୍କ ବିଶିଷ୍ଟ ଚାରୋଟି ନମ୍ବର ରହିଛି, 20 ମାର୍କ। କରେ ରହିଛି, ସମ୍ପାଦନାର କେତୋଟି ସ୍ତର ରହିଥାଏ ଓ କ'ଣ କ'ଣ? ଖରେ ରହିଛି, ପୋଥିର ପାଠଭେଦ ଓ ପାଠ ବିକୃତିରେ ମିଶ୍ରଣ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତାର ସୂଚନା ପ୍ରଦାନ କର। ଗରେ ରହିଛି, ସମ୍ପାଦିତ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀର ଉପସ୍ଥାପନା ରହିବା ବିଧେୟ କାହିଁକି? ଘରେ ରହିଛି, ସମ୍ବାଦପତ୍ର ସମ୍ପାଦନାରେ ବର୍ଣ୍ଣନାତ୍ମକ ଲିଡ୍ କହିଲେ କ'ଣ ବୁଝ? ଏଇସବୁଥିର ଉତ୍ତର ଆପଣମାନେ ପାଇପାରିବେ। କେବଳ ଆମକୁ ଯୋଗାଯୋଗ କରି ଲେଖନ୍ତୁ, ନମ୍ବର ହ୍ୱାଟ୍ସଆପ୍ କରନ୍ତୁ 7735664589। 3 ନମ୍ବର ପ୍ରଶ୍ନ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 200ଟି ଶବ୍ଦ ମଧ୍ୟରେ, 10 ମାର୍କ ବିଶିଷ୍ଟ ଚାରୋଟି ପ୍ରଶ୍ନ ରହିଛି, 40 ମାର୍କର ଉତ୍ତର ହେବ। ସମ୍ବାଦପତ୍ର ସଂସ୍ଥାର ବାର୍ତ୍ତା ସମ୍ପାଦକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଖରେ ରହିଛି, ପୋଥିର ପାଠଭେଦ ଏବଂ ପାଠ ବିକୃତିର ବିଭିନ୍ନ କାରଣ ସମ୍ପର୍କରେ ସବିଶେଷ ଆଲୋଚନା କର। ଗରେ ରହିଛି, ଖବରକାଗଜର ଛାପା କୌଶଳ ସମ୍ପର୍କରେ ଯାହା ଜାଣ ଲେଖ। ଘରେ ରହିଛି, ପୁସ୍ତକ ସମ୍ପାଦନାରେ ମୁଖବନ୍ଧ, ପ୍ରସ୍ତାବନା ପ୍ରସ୍ତୁତି ପଦ୍ଧତି ସମ୍ପର୍କରେ ସବିଶେଷ ଆଲୋଚନା କର। ଘ ବିଭାଗରେ ରହିଛି, ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 300ଟି ଶବ୍ଦ ମଧ୍ୟରେ, 15 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଛି, ଦୁଇଟିର ଉତ୍ତର ଦେବାକୁ ହେବ, ଯାହାକି 30 ମାର୍କ। କରେ ରହିଛି, ସମ୍ପାଦନାରେ ଆବଶ୍ୟକତା ସୂଚିତ କରି ତାହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଖରେ ରହିଛି, ପୁସ୍ତକ ସମ୍ପାଦନାରେ ଲେଖକଙ୍କର ପରିଚୟ ସଂଯୋଜନା ପଦ୍ଧତି ସମ୍ପର୍କରେ ତାତ୍ତ୍ୱିକ ବିଶ୍ଳେଷଣ କର। ତେବେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଯଦି ଆପଣମାନେ ଚାହିଁବେ, ୟୁଟ୍ୟୁବ୍ ଜରିଆରେ ଆପଣମାନେ ପାଇବାକୁ ଚାହୁଁଛନ୍ତି ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର, ତେବେ ନିଶ୍ଚିତ ଭାବରେ 7735664589କୁ ହ୍ୱାଟ୍ସଆପ୍ କରନ୍ତୁ। ଏଇ ନମ୍ବରଟି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେଉଛି। ଧନ୍ୟବାଦ, ନମସ୍କାର। ଆପଣମାନଙ୍କର ଉତ୍ତର ଅପେକ୍ଷାରେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଆମର।
ଚ୍ୟାନେଲଟିରେ ଉପକୃତ ହେବେ। ଧନ୍ୟବାଦ।